ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଅପରାଜିତା ଫୁଲର ସାହାଯ୍ୟରେ ନାରୀ ମୋହିନୀ ବଶୀକରଣ ଟୋଟକା। ଇଏ ଏତେ ଶକ୍ତିଶାଳୀ କି ଆପଣ ଏହାର ପ୍ରୟୋଗରେ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀ କିମ୍ବା କୌଣସି ପୁରୁଷକୁ ମଧ୍ୟ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଏହାର ପ୍ରୟୋଗ କରିବେନି, କାରଣ ଯେଉଁ ବ୍ୟକ୍ତି ଉପରେ ଆପଣ ଏହାକୁ ପ୍ରୟୋଗ କରିବେ ସିଏ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ଇଶାରାରେ ନାଚିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ଏହି ବିଧିକୁ କରିବା ପାଇଁ ଆପଣଙ୍କୁ କିଛି ବିଶେଷ କଥାର ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି କୃଷ୍ଣ ପକ୍ଷର ଅଷ୍ଟମୀ ଦିନ ଆପଣ 8ଟି ଅପରାଜିତା ଫୁଲ ଆଣିବେ, ତାପରେ ସେଇ ଫୁଲକୁ ଶୁଖେଇ ଦେବେ ଏବଂ ଆପଣଙ୍କୁ ଯେବେ ବି ସମୟ ମିଳିବ କେଉଁ ବି ସୋମବାର ଦିନ ଏହି ବିଧିକୁ ଆପଣ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ସେଇ 8ଟି ଅପରାଜିତା ଫୁଲକୁ ଚୁରି ଗୁଣ୍ଡ କରିନେବେ ଏବଂ ଅଳ୍ପ ଟିକେ ଚମେଲି ତେଲ ଆଣିବେ। ସେଇ ଚମେଲି ତେଲରେ ଏହି ଅପରାଜିତା ଫୁଲର ଗୁଣ୍ଡକୁ ମିଶାଇ ଦେବେ। ଭଲ ଭାବରେ ମିଶାଇ ସାରିବା ପରେ ଘରେ ପିତ୍ତଳ ଥାଳି ଥିବ, ସେଇ ପିତ୍ତଳ ଥାଳି ଆଣିବେ ଏବଂ ଯେଉଁ ଅପରାଜିତା ଫୁଲ ଆଉ ଚମେଲି ତେଲର ମିଶ୍ରଣ ବନେଇଛନ୍ତି ତାର ସାହାଯ୍ୟରେ ସେଇ ପିତ୍ତଳ ଥାଳି ଉପରେ ସେଇ ବ୍ୟକ୍ତିର ନାମ ଲେଖିବେ। ଆଙ୍ଗୁଠିର ସାହାଯ୍ୟରେ ଆପଣ ସେ ବ୍ୟକ୍ତିର ନାମ ଲେଖିବେ ଆଉ ତା ତଳେ ଗୋଟିଏ ମନ୍ତ୍ର ଲେଖିବେ, ଓମ୍ ହ୍ରୋଂ ଜଂ ସ୍ୱାହା। ଏହାକୁ ଲେଖିସାରିବା ପରେ ସେଇ ଥାଳିକୁ ସମ୍ଭାଳିକି ଘରେ କୌଣସି ଏକ ଜାଗାରେ ରଖିଦେବେ। ଏହି ଉପାୟଟି କରିବାର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା କିମ୍ବା ଆପଣ ଯାହା ଉପରେ ଏହି ବିଧିକୁ ପ୍ରୟୋଗ କରିଥିବେ ସିଏ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ଇଶାରାରେ ନାଚିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।